କାନ୍ଧରେ ପଡ଼ିଛି ବ୍ଲିଙ୍କିଟ୍ର ବ୍ୟାଗ୍। ମୁହଁରେ ଲଗାଇଛନ୍ତି ସିଗାରେଟ୍। ଗୋଟିଏ ପୋଜ୍ରେ 2 ଘଣ୍ଟା ଯାଏଁ ହୋଇଛନ୍ତି ଠିଆ। ଭିଡିଓ ଦେଖି ତାଜୁବ ହେଲେ ଲୋକେ। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଭାଇରାଲ ଭିଡିଓରେ ଜଣେ ଯୁବକଙ୍କୁ ଦେଖାଯାଇଛି, ଯିଏ ଚଣ୍ଡିଗଡ଼ର ସେକ୍ଟର 33ର ରାସ୍ତା ଉପରେ ଠିଆ ହୋଇଛନ୍ତି। ଆପଣ ଏବେ ଭାବୁଥିବେ, ଜଣେ ଯୁବକ ରାସ୍ତା ଉପରେ ଠିଆ ହୋଇଛନ୍ତି, ଏଥିରେ ନୂଆ କଥା କ'ଣ? କିନ୍ତୁ କଥାଟି ସେତେବେଳେ ଆଶ୍ଚର୍ଯ୍ୟର ବିଷୟ ହେଲା, ଯେତେବେଳେ ଯୁବକ ଗୋଟିଏ ପୋଜ୍ରେ ଦୀର୍ଘ 2 ଘଣ୍ଟା ଧରି ଠିଆ ହେଲେ। ନା ସେ କେଉଁଆଡ଼େ ଗଲେ କିମ୍ବା କାହା ସହ କଥା ହେଲେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଯୁବକ କାନ୍ଧରେ ବ୍ଲିଙ୍କିଟ୍ର ଡେଲିଭରି ବ୍ୟାଗ୍ ପକାଇଛନ୍ତି। ବେଶଭୂଷା ଦେଖିଲେ ସେ ଡେଲିଭରି ବୟ ପରି ଲାଗୁଛନ୍ତି। ଏହାସହ ପାଟିରେ ସିଗାରେଟ୍ ମଧ୍ୟ ଲଗାଇଛନ୍ତି ଏବଂ ଷ୍ଟାଚୁ ପରି ଠିଆ ହୋଇଛନ୍ତି। ତେବେ ତାଙ୍କର କ'ଣ ହୋଇଥିଲା? କାହିଁକି ସେ ଏପରି ଠିଆ ହୋଇଥିଲେ? ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବକଙ୍କୁ ଏପରି ଠିଆ ହୋଇଥିବାର ଦେଖି ତାଙ୍କ ଆଖପାଖରେ ଲୋକ ଏକତ୍ରିତ ହେବାକୁ ଲାଗିଲେ। ଏବଂ ସ୍ଥାନୀୟ ଲୋକମାନେ ନିକଟସ୍ଥ ପୋଲିସକୁ ଏ ସଂକ୍ରାନ୍ତରେ ଜଣାଇଥିଲେ। ପରେ ପୋଲିସ ପହଞ୍ଚି ଯୁବକଙ୍କୁ ସେଠାରୁ ନେଇଯାଇଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଯୁବକଙ୍କୁ 27 ବର୍ଷ ହୋଇଥିବା ବେଳେ ସେ ଚଣ୍ଡିଗଡ଼ ଜିଲ୍ଲାର ଧନସ ଅଞ୍ଚଳର ବାସିନ୍ଦା ବୋଲି ଜାଣିବାକୁ ମିଳିଛି। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ଯୁବକ ନିଶାଦ୍ରବ୍ୟ ସେବନ କରି ଏପରି କରୁଥିବାର କେହି କହୁଥିବା ବେଳେ ଆଉ କେହି ଯୁବକଙ୍କ କୌଣସି ଶାରୀରିକ ସମସ୍ୟା ରହିଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ କାହିଁକି ଯୁବକ ଏପରି ରାସ୍ତା ଉପରେ ଠିଆ ହୋଇଥିଲେ, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।